ସ୍କୁଲଘେରି ଗ୍ରାମରେ ଉତ୍ସାହୀ ଯୁବକ ବର୍ଗ ଦୀର୍ଘ 33 ବର୍ଷ ଧରି ଗଜଲକ୍ଷ୍ମୀ ପୂଜା କରିଆସୁଛନ୍ତି। ମାତ୍ର ଗତ ବର୍ଷଠାରୁ ଗ୍ରାମସ୍ଥ ୟୁନାଇଟେଡ୍ କ୍ଲବର ସଭ୍ୟ ପୂଜା କମିଟି ସହଯୋଗରେ ଜମ୍ବୁ ମାର୍ଶାଘାଇ କେନାଲରେ ନୌକା ପ୍ରତିଯୋଗିତା ଅନୁଷ୍ଠିତ କରାଯାଉଛି। ଏହି ଭାବେ ଚଳିତ ବର୍ଷ ଲିଗ୍ ମ୍ୟାଚ୍ରେ ଗୁରୁବାର 8 ଗୋଟି ଦଳ ମଧ୍ୟରୁ ଜମ୍ବୁ, ସ୍କୁଲଘେରି, ଆମ୍ବବେଲାରୀ, ଟୁବି ଟିମ୍ ଜିତାପଟ ହୋଇଥିଲେ।
ନୌକ ପ୍ରତିଯୋଗିତାରେ ଆମର ଭାଗ ନେବାରୁ ଆମେ ବହୁତ ଖୁସି। ଆମେ ପ୍ରତିବର୍ଷ ଖେଳୁ, ଖେଳିବା ସାଙ୍ଗେ ସାଙ୍ଗେ ଆମେ ଖେଳରେ ବହୁତ ମଜା ନିଏ। ଏ ବର୍ଷ ବି ଆମେ ବହୁତ ମଜାରେ ଅଛୁ, ବହୁତ ମଜା ନେଇଛୁ। ଆମେ 12 ଜଣ ପିଲା ବହୁତ ମଜା ନେଇଛୁ। ଆମେ ଟିମ୍ ଆମ ବଉଳୁକୁଣି ରାମଚଣ୍ଡୀ ଟିମ୍।
ଟିମ୍ ନା କ'ଣ? କାହାକୁ ହରେଇଲେ ଆପଣ? କାହା ସାଙ୍ଗରେ?
ଆମର ହରେଇଛି ସ୍କୁଲ ଘେରି ଟିମ୍।
ଶୁକ୍ରବାର 8 ଗୋଟି ଦଳ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବା ବେଳେ କାଂସପାଳ, ରାମନଗର, ବଉଳକଣି ସରପଞ୍ଚ ଟିମ୍ ଓ ବନ୍ଧପଡ଼ା କୃତିତ୍ୱ ହାସଲ କରିଥିବା ଜଣାପଡ଼ିଛି। ଶନିବାର ଲିଗ୍ ମ୍ୟାଚ୍ରୁ କୃତିତ୍ୱ ହାସଲ କରିଥିବା 8 ଗୋଟି ଟିମ୍ ମଧ୍ୟରେ କ୍ୱାର୍ଟର ଫାଇନାଲ ଅନୁଷ୍ଠିତ ହେବ। ରବିବାର ସେମିଫାଇନାଲ ଓ ସୋମବାର ଦୁଇଟି ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ବିଶେଷ କରି ପୂର୍ବ ଉପକୂଳର ନଦୀ ନାଳ ଅଞ୍ଚଳରେ ବସବାସ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ନୌଚାଳନାର ବିଶେଷ ଆବଶ୍ୟକତା ରହିଛି। ତେଣୁ ନାବିକମାନଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ର ବିଶେଷ କିଛି ଗୁରୁତ୍ୱ ରହିଛି ବୋଲି ସ୍ଥାନୀୟ ସରପଞ୍ଚ ସାଲବେଗ ମାହାଳି କହିଛନ୍ତି। ପୋଲିସ ପ୍ରଶାସନ ଓ ସ୍ଥାନୀୟ କର୍ମକର୍ତ୍ତାଙ୍କ ସହଯୋଗରେ ଶୃଙ୍ଖଳା ସହକାରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବା ବେଳେ ଶତାଧିକ ଦର୍ଶକ କେନାଲର ଉଭୟ ପାର୍ଶ୍ୱ ରାସ୍ତାରେ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।